ଆମ ରାଜ୍ୟ ସରକାର ଗତ ଏଇ କିଛି ଦିନ ତଳେ ସ୍ୱୟଂ ଯୋଜନାର ଆରମ୍ଭ କରିଥିଲେ। ତେବେ ସ୍ୱତନ୍ତ୍ର ଯୁବ ଉଦ୍ୟମୀ, ଯାହାକି ସ୍ୱୟଂ ଯୋଜନାର ଶୁଭାରମ୍ଭ। ତେବେ ଏହି ଯୋଜନାରେ 18ରୁ 35 ବର୍ଷର ଯୁବକ ଯୁବତୀମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିଥାଏ ବିନା ସୁଧରେ, ଯାହାକି 4 ବର୍ଷ ସମୟ ରହିଥାଏ ଶୁଝିବା ପାଇଁ। ହେଲେ ଲୋନ୍କୁ ଆପଣ କେମିତି ପାଇପାରିବେ, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏଥିପାଇଁ ସରକାରଙ୍କ ତରଫରୁ ଏକ ବ୍ୟାନର ଜାରି ହୋଇଛି, ସ୍ୱତନ୍ତ୍ର ଯୁବ ଉଦ୍ୟମୀ ସ୍ୱୟଂ ଯୋଜନାର ଶୁଭାରମ୍ଭ। ରାଜ୍ୟର ଯୁବଶକ୍ତିଙ୍କୁ ଆତ୍ମନିର୍ଭରଶୀଳ କରି ସ୍ୱତନ୍ତ୍ର ଯୁବ ଉଦ୍ୟୋଗୀ ରୂପେ ବଢ଼ିବା ଯୋଜନାର ମୂଳ ଲକ୍ଷ୍ୟ। ତେବେ 18ରୁ 35 ବର୍ଷ ବର୍ଗର ଗ୍ରାମୀଣ ରୋଜଗାର ଯୁବକ ଯୁବତୀ ହେବେ ସାମିଲ। ସ୍ୱତନ୍ତ୍ର ବର୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଦିବ୍ୟାଙ୍ଗ ପାଇଁ ବୟସ ସୀମା 18ରୁ 40। ମାନେ ଯଦି ଆପଣ SC, ST, ଏମିତିକି PHD, ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ତେବେ ସେ କ୍ଷେତ୍ରରେ ଆପଣଙ୍କୁ ବୟସ 5 ବର୍ଷ ଏକ୍ସଟ୍ରା ମିଳୁଛି। ନୂତନ ବ୍ୟବସାୟ କିମ୍ବା ପ୍ରତିଷ୍ଠିତ ବ୍ୟବସାୟର ସମ୍ପ୍ରସାରଣ ନିମନ୍ତେ 1 ଲକ୍ଷ ପ୍ରକଳ୍ପ ପାଇଁ ସୁଧମୁକ୍ତ ବ୍ୟାଙ୍କ ଋଣ। ତେବେ ଏହି ଯୋଜନା କାର୍ଯ୍ୟକାରୀ କରିବା ନିମନ୍ତେ ରାଜ୍ୟ ସରକାର ନିଜ ବଜେଟରୁ 448 କୋଟି ଟଙ୍କା ବ୍ୟୟ କରିଛନ୍ତି। ଏହାଛଡ଼ା ଦେଖନ୍ତୁ, ଏଥିରେ ଆଉ କିଛି ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଯେମିତିକି ଦେଖନ୍ତୁ, ଆବେଦନକାରୀଙ୍କ ପରିବାର କାଳିଆ ଯୋଜନା କିମ୍ବା ବିଏସ୍କେୱାଇ ଯୋଜନାରେ ସାମିଲ ହୋଇଥିବା ଆବଶ୍ୟକ। ଯଦି ଆପଣଙ୍କ ପରିବାରରେ କେହି କାଳିଆ ଯୋଜନା ହିତାଧିକାରୀ ହୋଇଥିବେ କିମ୍ବା ଆପଣଙ୍କର ବିଏସ୍କେୱାଇ କାର୍ଡ଼ ଥିବ, ତେବେ ଏଥିରେ ପାଇଁ ଆପଣ ଏଲିଜିବଲ୍ ହେବେ। ଏହାଛଡ଼ା ଦେଖନ୍ତୁ, ବ୍ୟାଙ୍କ କିମ୍ବା ଅନ୍ୟ କୌଣସି ଆର୍ଥିକ ଅନୁଷ୍ଠାନରୁ ଋଣ ନେଇ ଡିଫଲ୍ଟର ହୋଇଥିବା କିମ୍ବା କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଯୋଜନାର ବକେୟା ଋଣ ଥିଲେ ଆବେଦନକାରୀଙ୍କୁ ଏହି ଯୋଜନାର ସୁବିଧା ମଧ୍ୟ ମିଳିପାରିବ ନାହିଁ। ଏହାଛଡ଼ା ଏଥିପାଇଁ ଆବେଦନକାରୀଙ୍କୁ ଋଣ ପାଇଁ କୌଣସି ବନ୍ଧକ ବା ପ୍ରୋସେସିଂ ଫି ଦେବାକୁ ପଡ଼ିବ ନାହିଁ। 4 ବର୍ଷରେ ଆବେଦନକାରୀମାନେ ମୂଳ ଋଣ ଶୁଝିପାରିବେ। ଏବେ ଯଦି ଆପଣମାନେ ଭାବୁଥିବେ ଏହି ଲୋନ୍କୁ ଆମେ କେମିତି ପାଇପାରିବା, ତେବେ ଜାଣି ରଖନ୍ତୁ, ପୂର୍ବରୁ ମୋ ଘର ଯୋଜନାରେ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପରେ ବ୍ୟାଙ୍କ ଏହାକୁ ଆପ୍ରୁଭ୍ କରିଥାଏ, ଯାହାଫଳରେ ଆପଣମାନେ ଟଙ୍କା ପାଇଥାନ୍ତି। ଠିକ୍ ସେମିତି ଏ ସ୍ୱୟଂ ଯୋଜନାରେ ବ୍ୟାଙ୍କ ମଧ୍ୟ ଆପଣଙ୍କୁ ଲୋନ୍ ଦେବ। କିନ୍ତୁ ଏଥିପାଇଁ ସରକାରଙ୍କ ତରଫରୁ କୌଣସି ପୋର୍ଟାଲ ଆସିନାହିଁ, ଯାହା ଜରିଆରେ ଆମକୁ ଅନଲାଇନ୍ରେ ଆପ୍ଲାଏ କଲେ ବ୍ୟାଙ୍କ ମଧ୍ୟ ଋଣ ଦେବ। ଖୁବ୍ ଶୀଘ୍ର ଆଗାମୀ ଦିନମାନଙ୍କରେ ଆସିପାରେ, ଯାହାକି ସ୍ୱୟଂ ଯୋଜନାକୁ ଆପ୍ଲାଏ କରିବା ପାଇଁ ବହୁତ ସାରା ଫ୍ରେଣ୍ଡସ୍ମାନଙ୍କର ଆମକୁ କମେଣ୍ଟ ଆସେ, କେମିତି ଆପ୍ଲାଏ କରିବା ତା ଉପରେ ଭିଡ଼ିଓ ବନାନ୍ତୁ। ତେବେ ଏଇ କ୍ରାଇଟେରିଆ ଆପଣ ବି ଦେଖିବା ପାଇଁ ହେଲେ ଯାହାର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।